ସସ୍ପେନ୍ସନ୍ ନୋଟିସ୍ ମୋତେ କାହିଁ ମିଳିଲା?
କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ମୋ ବାପାଙ୍କ ଅବଦାନ କାହାକୁ ଅଛପା ନାହିଁ। ବେଇମାନ କରିବା ହେଉ କି କଂଗ୍ରେସକୁ ପଛରୁ ଛୁରୀ ମାରିବା ହେଉ, ମୋ ରକ୍ତରେ ନାହିଁ। ଗୋଟିଏ ସେମିନାରରେ ଜାନକୀ ଓ ବସନ୍ତ ସୁବର୍ଣ୍ଣ ଯୋଡ଼ିକୁ ନେଇ ଏକ ଆଲୋଚନାଚକ୍ରରେ ଯୋଗଦେଇ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କିଛି ଉପଦେଶ ଦେଇଥିଲି। ଏମିତି କିଛି କହି ଏକ ପ୍ରେସମିଟ୍ରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଚିରଞ୍ଜିବ ବିଶ୍ୱାଳ। ତେବେ ଶୁଣନ୍ତୁ, ଦଳରୁ ବହିଷ୍କୃତ ହେବା ନେଇ କ'ଣ କହୁଛନ୍ତି ଚିରଞ୍ଜିବ ବିଶ୍ୱାଳ।
2 ଦିନ ତଳେ ଶନିବାର ଦିନ ଏଆଇସିସିରୁ ମୁଁ ନୋଟିସ୍ ପାଇଲି ଯେ ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିଙ୍କର କମ୍ପ୍ଲେନ୍ ଉପରେ ବେସ୍ କରି, ସୁପାରିଶ ଉପରେ ବେସ୍ କରି ମୁଁ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଛି ବୋଲି ମୋତେ ଦଳରୁ ସସ୍ପେଣ୍ଡ କରାଯାଇଛି। 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, କଂଗ୍ରେସ ଦଳ 16% ଭୋଟ ପାଇଥିଲା। ତାପରେ ପାଞ୍ଚଟି ବାଇ ଇଲେକ୍ସନ୍ ହେଲା। କେବଳ ତିର୍ତ୍ତୋଲ ବାଇ ଇଲେକ୍ସନକୁ ଛାଡ଼ିଦେଲେ ସବୁ ବାଇ ଇଲେକ୍ସନରେ କଂଗ୍ରେସର ଭୋଟ ହାର 3ରୁ 4% ଭିତରେ ରହିଲା। ତିର୍ତ୍ତୋଲ ବାଇ ଇଲେକ୍ସନରେ ଭୋଟ ହାର 16ରୁ, ଯେଉଁଟା 2019ରେ 16 ଥିଲା, 18%କୁ ବୃଦ୍ଧି ପାଇଥିଲା। ତାପରେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା। କୋଷ୍ଟାଲ ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିଥିଲା, ସେଇଟା ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟି। ତେଣୁ କଂଗ୍ରେସ ଦଳକୁ ସୁସଂଗଠିତ କରିବା ପାଇଁ ମୁଁ ଉଦ୍ୟମ କରିଛି କି ନାହିଁ, ଆପଣମାନେ ତାର ମୁଖ ସାକ୍ଷୀ। କଂଗ୍ରେସ ଦଳରେ ଯଦି ସୁଚିନ୍ତିତ ମତାମତ ଗ୍ରହଣ କରିବାର ଲୋକଙ୍କର ଧୈର୍ଯ୍ୟ ନାହିଁ, ଯଦି ଲୋକମାନେ, ଯଦି ଲିଡରସିପ୍ ବସନ୍ତ ବାବୁ ଜାନକୀ ବାବୁଙ୍କର ଯୋଡ଼ିର ସୁବର୍ଣ୍ଣ ଯୁଗକୁ ଈର୍ଷା କରୁଛନ୍ତି କଂଗ୍ରେସ ଲୋକ, ଖାଲି ପଦପଦବୀରେ ରହି ନିଜର ଫାଇଦା ହାସଲ କରିବାକୁ ଯଦି କଂଗ୍ରେସ ଦଳରେ ଆମେ କାର୍ଯ୍ୟ କରିବା, ତାହେଲେ କଂଗ୍ରେସ ଆଗକୁ ଉଠିବା କଷ୍ଟକର ହେବ। ମୁଁ ସଜେସନ୍ ଦେଇଥିଲି, ଗ୍ରାସ ରୁଟ୍କୁ ଯାଇକି କଂଗ୍ରେସ ଦଳକୁ ମଜବୁତ କରିବାକୁ ପଡ଼ିବ, ନୂଆ ଯୁବକକୁ କଂଗ୍ରେସ ଦଳକୁ ଆକୃଷ୍ଟ କରିବାକୁ ପଡ଼ିବ। ଗାଁ ଗାଁରେ ବୁଲିକିରି କଂଗ୍ରେସର ବାର୍ତ୍ତା, ଯଦି ଆମେ 1980ରୁ ସୁବର୍ଣ୍ଣ ଯୁଗର, କଂଗ୍ରେସର ସୁବର୍ଣ୍ଣ ଯୁଗର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବାନି, ତାହେଲେ କେଉଁ ବାର୍ତ୍ତାଟା କଂଗ୍ରେସର ପହଞ୍ଚେଇବା ଲୋକଙ୍କ ପାଖରେ? ଲୋକ କେମିତି ଜାଣିବେ ଯେ ସୁବର୍ଣ୍ଣ ଯୁଗରେ କଂଗ୍ରେସରେ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ କାମ ହେଇଥିଲା? ମୁଁ କଂଗ୍ରେସର ଗୋଟେ ଶୃଙ୍ଖଳିତ କର୍ମୀ। ମୋତେ ଦଳରୁ ସସ୍ପେଣ୍ଡ କରିବାରୁ ମୋତେ ଦାରୁଣ ଆଘାତ ହେଇଛି। ମୁଁ କଂଗ୍ରେସ ଦଳରେ ଅବିକା ବି ଅଛି, ସସ୍ପେଣ୍ଡ ହେଲା ପରେ ବି ଅଛି, କିନ୍ତୁ ଗୋଟେ କୁଚକ୍ରୀ ଗୋଷ୍ଠୀ ମୋତେ ଦଳରୁ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୋତେ ଦଳରୁ ସସ୍ପେଣ୍ଡ କରିବାଟା ଦଳ ପାଇଁ ଶୁଭଙ୍କର କି ନାହିଁ, ଓଡ଼ିଶାର ହଜାର ହଜାର କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ୱାର୍କର, କଂଗ୍ରେସ ନେତା ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ କଂଗ୍ରେସକୁ ଯୋଡ଼ିବାରେ ଅଛେ ନା କଂଗ୍ରେସକୁ ତୋଡ଼ିବାରେ ଅଛେ, ଆପଣମାନେ ତାର ବିଚାର କରନ୍ତୁ।